ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଅଧିନାୟକ ରୋହିତ ଶର୍ମା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରୋହିତ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ସଂକ୍ରମିତ ହୋଇଛନ୍ତି। ନେଇ ଟ୍ୱିଟ୍ କରି ବିସିସିଆଇ ସୂଚନା ଦେଇଛି। ଏଥିସହିତ ବିସିସିଆଇ କହିଛି ଯେ ରୋହିତ ଶର୍ମା ଏବେ ଟିମ୍ର ହୋଟେଲରେ ଆଇସୋଲେସନ୍ ଅଛନ୍ତି ଏବଂ ବିସିସିଆଇ ମେଡିକାଲ ଟିମ୍ର ନିରୀକ୍ଷଣରେ ରହିଛନ୍ତି। ଏହା ପୂର୍ବରୁ ଟିମ୍ରେ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ କରୋନା ପଜିଟିଭ୍ ହୋଇଥିଲେ। ଏହି କାରଣରୁ ସାଥୀ ଖେଳାଳିଙ୍କ ସହିତ ସେ ଲଣ୍ଡନ ଯାଇପାରିନଥିଲେ। ଏବେ ସେ ସୁସ୍ଥ ଅଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକମାତ୍ର ଟେଷ୍ଟ ଜୁଲାଇ 3ରୁ ଆରମ୍ଭ ହେବ। ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଅଧିନାୟକ ରୋହିତ ଶର୍ମା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରୋହିତ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ସଂକ୍ରମିତ ହୋଇଛନ୍ତି। ନେଇ ଟ୍ୱିଟ୍ କରି ବିସିସିଆଇ ସୂଚନା ଦେଇଛି। ଏଥିସହିତ ବିସିସିଆଇ କହିଛି ଯେ ରୋହିତ ଶର୍ମା ଏବେ ଟିମ୍ର ହୋଟେଲରେ ଆଇସୋଲେସନ୍ ଅଛନ୍ତି ଏବଂ ବିସିସିଆଇ ମେଡିକାଲ ଟିମ୍ର ନିରୀକ୍ଷଣରେ ରହିଛନ୍ତି। ଏହା ପୂର୍ବରୁ ଟିମ୍ରେ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ କରୋନା ପଜିଟିଭ୍ ହୋଇଥିଲେ। ଏହି କାରଣରୁ ସାଥୀ ଖେଳାଳିଙ୍କ ସହିତ ସେ ଲଣ୍ଡନ ଯାଇପାରିନଥିଲେ। ଏବେ ସେ ସୁସ୍ଥ ଅଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକମାତ୍ର ଟେଷ୍ଟ ଜୁଲାଇ 3ରୁ ଆରମ୍ଭ ହେବ।